ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର୍ଟ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ବିନା ବିରି, ବିନା ସୁଜି, ବିନା ଦହି, ବିନା ଇନୋ, ବିନା ସୋଡ଼ାରେ ତୁଳା ପରି ନରମ ମୁଢ଼ି ଚକୁଳି ଆଉ ମୁଢ଼ି ଉତ୍ତପମର ରେସିପି ସେୟାର କରିବି। ଗୋଟେ ମାତ୍ର ସିକ୍ରେଟ୍ ଜିନିଷ ଦେଇ ତୁଳା ପରି ନରମ ମୁଢ଼ି ଚକୁଳି ଆପଣ ବହୁତ ସହଜରେ ବନେଇ ପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ସବୁ ଛୋଟ ଛୋଟ ଟିପ୍ସ ମୁଁ ସେୟାର କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ବାଉଲ୍ ନେଇ ଏଇ ମେଜରିଂ କପ୍ରେ ମାପ କରି ମୁଁ 1.5 କପ୍ ଅରୁଆ ଚାଉଳ ଦେଇଦେଉଛି। ନର୍ମାଲ ଅରୁଆ ଚାଉଳ, ଯେଉଁ ଚାଉଳରେ ଆପଣମାନେ ପିଠା ବନାନ୍ତି। 1.5 କପ୍ ଚାଉଳର ଓଜନ ପାଖାପାଖି 400 ଗ୍ରାମ ହେବ। ଆପଣ ଯେକୌଣସି ଗିନା କିମ୍ବା କପ୍ରେ ମାପ କରି ଚାଉଳକୁ ନେଇପାରିବେ। ଏଇ 1.5 କପ୍ ଚାଉଳ ପାଇଁ ମୁଁ ଗୋଟେ ଛୋଟ ଚାମଚ ମେଥି ଦେଇଦେଉଛି। ବେଶୀ ମେଥି ଦେବେ ନାହିଁ, ମାତ୍ର ଗୋଟେ ଛୋଟ ଚାମଚ ମେଥି ଦେବେ। ଏବେ ଚାଉଳ ମେଥିକୁ ଭଲ ଭାବରେ ପାଣିରେ ମୁଁ 2-3 ଥର ଧୋଇ ଦେଉଛି। ଧୋଇ ସାରିବା ପରେ ଭଲ ପାଣି ଦେଇ 4-5 ଘଣ୍ଟା ବତୁରାଇବା ପାଇଁ ଛାଡ଼ି ଦେଉଛି। ଆପଣ ଭଲ ପାଣି ଦେଇ ବତୁରାଇବେ, ସେଇ ପାଣି ବ୍ୟବହାର କରି ଆମେ ଚାଉଳ ବାଟିବା। ପ୍ରଥମ ଟିପ୍ସ ହେଲା, ଚାଉଳକୁ ମାତ୍ର 4-5 ଘଣ୍ଟା ବତୁରାଇବେ, ଅଧିକ ସମୟ ବତୁରାଇବେ ନାହିଁ, ନହେଲେ ଚକୁଳି ଭଲ ହେବ ନାହିଁ। ଏଇଠି ଦେଖନ୍ତୁ, ମୋର 4 ଘଣ୍ଟା ପରେ ଚାଉଳ ଭଲ ଭାବରେ ବତୁରି ଯାଇଛି। ଏବେ ମିକ୍ସଚର ଜାର୍ ନେଇ ଅଳ୍ପ ଚାଉଳ ଦେଇଦେବେ। ତାପରେ ଚାଉଳ ବତୁରେଇଥିବା ପାଣିରୁ ଅଳ୍ପ ପାଣି ଦେଇ ଟିକେ ବହଳିଆ ଭାବରେ ଆପଣ ପିଠଉକୁ ବାଟି ନେବେ। ଚାଉଳ ବତୁରେଇଥିବା ପାଣିରେ ଆପଣ ପିଠଉ ବାଟିଲେ ଚକୁଳି ବହୁତ ନରମ ହେଇଥାଏ, ପିଠଉ ଭଲ ଫୁଲିଥାଏ। ଏଇଟା ହେଲା ସେକେଣ୍ଡ ଟିପ୍ସ। ଆପଣ ଏଇ ଟିପ୍ସକୁ ମଧ୍ୟ ଫଲୋ କରିବେ। ମିକ୍ସଚର ଜାର୍ରେ ଏକାଥରେ ବେଶୀ ଚାଉଳ ଦେବେ ନାହିଁ, ଅଳ୍ପ ଅଳ୍ପ ଚାଉଳ ଦେବେ, ଅଳ୍ପ ପାଣି ଦେଇ ଟିକେ ବହଳିଆ ପିଠଉ ଆପଣ ବାଟି ନେବେ। ଏହିପରି ପିଠଉ ବାଟିବା ପାଇଁ ଆପଣ ଚେଷ୍ଟା କରିବେ। ଏଇ ପିଠଉରୁ ଏବେ ମୁଁ 2ରୁ 3 ଚାମଚ ଗୋଟେ ଗିନାରେ ସାଇଡ଼୍ କରି ରଖିଦେଉଛି। ଏଇ 2-3 ଚାମଚ ପିଠଉରୁ ମୁଁ ଗୋଟେ ସିକ୍ରେଟ୍ ଜିନିଷ ବନେଇବି, ଯାହାଦ୍ୱାରା ଚକୁଳି ପୁରା ତୁଳା ପରି ନରମ ହେବ ଏବଂ ଜାଲିଦାର ହେବ। ଏବେ ଗୋଟେ ବାଉଲରେ ଯେଉଁ କପ୍ରେ ମାପ କରି ମୁଁ 1.5 କପ୍ ଚାଉଳ ନେଇଥିଲି, ସେଇ ସେମ୍ କପ୍ରେ ମାପ କରି ମୁଁ 3 କପ୍ ମୁଢ଼ି ନେଉଛି। ଚାଉଳ ଯେତିକି ନେବେ, ମୁଢ଼ି ତାର ଡବଲ ନେବେ। ଆପଣ ଯେଉଁ ଗିନା କିମ୍ବା କପ୍ରେ ମାପ କରି ନେଇଥିବେ, ସେଇ ଗିନା କିମ୍ବା କପ୍ରେ ମାପ କରି ମୁଢ଼ି ଡବଲ ନେବେ। ଏବେ ମୁଢ଼ିରେ ପାଣି ଦେଇ ଭଲ ଭାବରେ ମୁଢ଼ିକୁ ଘଷି ଘଷି ଧୋଇ ନେବେ, କାରଣ ମୁଢ଼ିରେ ବହୁତ ବାଲି ଥାଏ। ମୁଢ଼ିକୁ ବତୁରେଇ ରଖିବା ଦରକାର ନାହିଁ। ଯଦି ଆପଣ ମୁଢ଼ିକୁ ବେଶୀ ସମୟ ବତୁରେଇ ଦେବେ, ତାହେଲେ ଚକୁଳି ଫୁଲିବ ନାହିଁ। ଏଇଟା ହେଲା 3 ନମ୍ବର ଟିପ୍ସ, ଆପଣ ଏଇଟାକୁ ମଧ୍ୟ ମନେ ରଖିବେ। ପ୍ରଥମେ ଅଳ୍ପ ପାଣି ଦେଇ ମୁଢ଼ିକୁ ବାଟିବେ, ତାପରେ ଦରକାର ମୁତାବକ ପାଣି ଦେଇ ମୁଢ଼ିକୁ ଆପଣ ବାଟି ନେବେ। ମୁଢ଼ିକୁ ଏହିପରି ଟାଣ ଭାବରେ ବାଟିବା ପାଇଁ ଆପଣ ଚେଷ୍ଟା କରିବେ। ପ୍ରଥମରୁ ପିଠଉକୁ ବେଶୀ ପାଣିଆ କରିବେ ନାହିଁ। ପ୍ରଥମରୁ ଯଦି ଆପଣ ପିଠଉକୁ ବେଶୀ ପାଣି କରିଦେବେ, ତାହେଲେ ଚକୁଳି ଭଲ ହେବ ନାହିଁ। ଏଇ କଥାକୁ ଆପଣ ଧ୍ୟାନରେ ରଖିବେ। ଏବେ ମୁଢ଼ି ବଟା ଚାଉଳ ବଟାକୁ ଭଲ ଭାବରେ ହାତରେ 3-4 ମିନିଟ୍ ପର୍ଯ୍ୟନ୍ତ ମିଶାଇ ଦେବେ। ଏଇଠି ପାଖରେ ଦେଖାଉଛି, ଦେଖନ୍ତୁ, ଏଇଭଳି ବହଳିଆ ପିଠଉ ବନେଇବା ପାଇଁ ଆପଣ ଚେଷ୍ଟା କରିବେ। ଏବେ ଗୋଟେ ସସ୍ପେନ୍ରେ ମୁଁ ଅଧା କପ୍ ପାଣି ଦେଉଛି। ପାଣିକୁ ପ୍ରଥମେ ଅଳ୍ପ ଗରମ କରୁଛି। ପାଣିକୁ ବେଶୀ ଫୁଟେଇବେ ନାହିଁ। ହାଲକା ଗରମ ହେଇ ଆସିବା ପରେ ରଖିଥିବା 2-3 ଚାମଚ ପିଠଉ ବଟାକୁ ମୁଁ ଦେଇଦେଉଛି। ପାଣି ହାଲକା ଗରମ ହେଇ ଆସିଲେ ଫ୍ଲେମ୍କୁ ଲୋ ରଖି ପିଠଉକୁ ଦେଇଦେବେ। ପିଠଉ ଦେଇସାରିବା ପରେ କଣ୍ଟିନ୍ୟୁଅସଲି ଗୋଳେଇବେ, ଯେମିତି ଲମ୍ସ ଆସିବ ନାହିଁ। 1-2 ମିନିଟ୍ ପରେ ଏମିତି ଆଣ ଆମର ରେଡ଼ି ହୋଇଯିବ। ଏଇ ଆଣକୁ ବାହାରକୁ ଆଣି ହାଲକା ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଉଛି। ଯେତେବେଳେ ଦେଖିବେ ଆପଣ ହାତରେ ଛୁଇଁ ପାରୁଥିବେ, ସେହି ସମୟରେ ଏଇ ଆଣକୁ ନେଇ ଆପଣ ପିଠଉରେ ଦେଇଦେବେ। ପିଠଉରେ ଦେଇସାରି ଆଉ 2-3 ମିନିଟ୍ ପିଠଉକୁ ଭଲ ଭାବରେ ଗୋଳେଇ ନେବେ। ପିଠଉରେ ଦେବା ସମୟରେ ମୋର କ୍ୟାମେରା ଅଫ୍ ହେଇଯାଇଥିଲା, ମୁଁ ଆପଣମାନଙ୍କୁ ଦେଖାଇ ପାରିଲି ନାହିଁ। ଚଟୁରେ ଟେକି ଦେଖାଉଛି, ଦେଖନ୍ତୁ, ଏଇଭଳି ବହଳିଆ ପିଠଉ ଆପଣ ବନାଇବା ପାଇଁ ଚେଷ୍ଟା କରିବେ। ଏବେ ଏଇ ପିଠଉକୁ ମୁଁ ରାତି ସାରା ବା 8-10 ଘଣ୍ଟା ଫର୍ମେଣ୍ଟେସନ୍ ହେବା ପାଇଁ ଛାଡ଼ି ଦେଉଛି। 8-10 ଘଣ୍ଟା ପରେ ଏଇଠି ଦେଖନ୍ତୁ, ଆମର ପିଠଉ ବହୁତ ସୁନ୍ଦର ଫୁଲି ଯାଇଛି। ପାଖକୁ ଆଣି ଦେଖାଉଛି, ଦେଖନ୍ତୁ, ପୁରା ହାଲକା ହେଇଯାଇଛି। ଆପଣ ଏଇ ଆଣ ଯଦି ଦେବେ, ତାହେଲେ ପିଠଉ ବିରି ନଦେଲେ ବି ଏମିତି ଫୁଲିଯିବ। ଏଇ ଆଣ ଦେବା ଦ୍ୱାରା ଆମର ଚକୁଳି ନରମ ହେବ ଏବଂ ଜାଲିଦାର ହେବ। ଏଇ ଆଣ ଦେଇ ଆପଣ ପିଠଉ ବନେଇଲେ ରାତି ସାରା ରେଷ୍ଟ କରିବା ପରେ ପିଠଉ ଆଉ ଟିକେ ପାଣିଆ ହୋଇଯିବ। ଏଠି ଚଟୁରେ ଟେକି ଦେଖାଉଛି, ଦେଖନ୍ତୁ, ଚକୁଳି ବନେଇବା ଭଳିଆ ପିଠଉ ପୁରା ରେଡ଼ି ହୋଇଯାଇଛି। ସେଥିପାଇଁ ଆପଣଙ୍କୁ ପ୍ରଥମରୁ ମୁଁ କହିଥିଲି, ପ୍ରଥମରୁ ଟିକେ ଟାଣ କରି ଆପଣ ପିଠଉ ବାଟି ନେବେ। ଏବେ ଯେତିକି ଚକୁଳି ବନେଇବେ, ଗୋଟେ ବାଉଲକୁ ପିଠଉ କାଢ଼ି ନେବେ। ବାକି ପିଠଉକୁ ଆପଣ ଫ୍ରିଜରେ ରଖିନେବେ, ପରେ ଆପଣ ଚକୁଳି ବନେଇ ପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଚାଲନ୍ତୁ ଚକୁଳି ବନେଇବା ଷ୍ଟାର୍ଟ କରିବା। ଚକୁଳି ବନେଇବା ପାଇଁ ମୁଁ ଏଠି ଗୋଟେ ନନଷ୍ଟିକ୍ ତାୱା ନେଇଛି। ଆପଣ ଚାହିଁଲେ ଲୁହା ତାୱାରେ ମଧ୍ୟ ବନେଇ ପାରିବେ, କିନ୍ତୁ ଯେଉଁ ତାୱାରେ ଆପଣ ରୁଟି ବନାଉଥିବେ, ସେଇ ତାୱାରେ ଚକୁଳି ବନେଇବେ ନାହିଁ।
ପ୍ରଥମେ ତାୱାକୁ ଲୋ ଫ୍ଲେମ୍ରେ ହାଲକା ଗରମ କରିବେ, ବେଶୀ ଗରମ କରିବେ ନାହିଁ। ବେଶୀ ଗରମ କଲେ ଚକୁଳି ଆପଣ ବନେଇ ପାରିବେ ନାହିଁ। ତାୱାକୁ ଲୋ ଫ୍ଲେମ୍ରେ ଗରମ କରିବେ, ଏଇଟା ହେଲା ଗୋଟେ ଟିପ୍ସ। ଏବେ ଅଳ୍ପ ତେଲ ଦେଇ ଗୋଟେ ଟିସୁ କିମ୍ବା କପଡ଼ା ସାହାଯ୍ୟରେ ତେଲକୁ ତାୱାରେ ମୁଁ ଭଲ ଭାବରେ ପୋଛି ନେଉଛି। ତାପରେ ଦେଖନ୍ତୁ, ପିଠଉ ଦେଇ ଯେମିତି ହାଲକା ଭାବରେ ମୁଁ ଚକୁଳି ବନେଇ ନେଉଛି, ସେମିତି ଆପଣ ହାଲକା ଭାବରେ ଚକୁଳି ବନେଇବେ। ଚକୁଳି ଦେଇସାରିବା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ, 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବେ। 2-3 ମିନିଟ୍ ପରେ ଏଇଠି ଦେଖନ୍ତୁ, ଉପରେ ବହୁତ ସୁନ୍ଦର କଣା ଆସିଯାଇଛି, ଚକୁଳି ପୁରା ଜାଲିଦାର ହୋଇଯାଇଛି। ଏବେ ଏଇ ଚକୁଳି ଆମର ରେଡ଼ି ହୋଇଯାଇଛି, ବାହାରକୁ ମୁଁ ବାହାର କରି ଆଣୁଛି। ସେକେଣ୍ଡ ଚକୁଳି ବନାଇବା ପୂର୍ବରୁ ଆପଣ ତାୱାରେ ଅଳ୍ପ ପାଣି ଦେଇଦେବେ, କାରଣ ତାୱା ଗରମ ହେଇକି ଅଛି। ଗରମ ତାୱାରେ ଆପଣ ଯଦି ପିଠଉ ଦେଇଦେବେ, ତାହେଲେ ଚକୁଳି ବନେଇ ପାରିବେ ନାହିଁ। ଏଇଟା ଗୋଟେ ଟିପ୍ସ, ଆପଣ ମନେ ରଖିଥିବେ। ସେମ୍ ପ୍ରୋସେସ୍ରେ ଅଳ୍ପ ତେଲ ଦେଇ ତାୱାକୁ ଭଲ ଭାବରେ ପୋଛି ନେବେ, ତାପରେ ପିଠଉ ଦେଇଦେବେ। ସେମ୍ ପ୍ରୋସେସ୍ରେ ଆପଣ ଏଇ ଚକୁଳିକୁ ମଧ୍ୟ ବନେଇ ନେବେ। ଚକୁଳି ବନେଇବାର ସବୁ ଛୋଟ ଛୋଟ ଟିପ୍ସ ମୁଁ ଭିଡ଼ିଓରେ ସେୟାର କଲି। ଆପଣ ଏଇ ଛୋଟ ଛୋଟ ଟିପ୍ସକୁ ଫଲୋ କରି ଚକୁଳି ବନାନ୍ତୁ, ଦେଖିବେ ପ୍ରଥମ ଥରରେ ବି ପୁରା ପରଫେକ୍ଟ ଚକୁଳି ଆପଣ ବନେଇ ପାରିବେ। ଏବେ ଚାଲନ୍ତୁ ମୁଢ଼ି ଉତ୍ତପମ ବନେଇବା। ଉତ୍ତପମ ବନେଇବା ପାଇଁ ଗୋଟେ ଛୋଟ ସାଇଜ୍ର ଟମାଟୋର ମଞ୍ଜି ବାହାର କରିନେଇଛି ଏବଂ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଛୋଟ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ତାକୁ ଦେଇଦେଉଛି। ଅଳ୍ପ କ୍ୟାପ୍ସିକମ୍ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଥିବ କ୍ୟାପ୍ସିକମ୍ ଦେବେ, ଯଦି ନଥିବ ଆପଣ ସ୍କିପ୍ କରିବେ। କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେଉଛି। ଗୋଟେ ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଦେଇଦେଉଛି। ଯଦି ଛୁଆ ଖାଇବା ପାଇଁ ପସନ୍ଦ କରୁନଥିବେ, ଆପଣ କଞ୍ଚା ଲଙ୍କା ସ୍କିପ୍ କରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଚାଟ୍ ମସଲା ଦେଇଦେଉଛି। ଚାଟ୍ ମସଲା ଦେଲେ ଉତ୍ତପମ ଖାଇବା ପାଇଁ ଟିକେ ଚଟପଟା ଲାଗିଥାଏ। ଯଦି ଆପଣଙ୍କ ପାଖରେ ନଥିବ, ଆପଣ ସ୍କିପ୍ କରିବେ। ଏବେ ଏସବୁ ପରିବାକୁ ମସଲା ସହିତ ଭଲ ଭାବରେ ମିଶାଇ ନେଉଛି। ରଖିଥିବା ପିଠଉରେ ଅଳ୍ପ ପରିବା ଦେଇଦେଉଛି ଏବଂ ଅଳ୍ପ ପରିବା ରଖୁଛି, ମୁଁ ଉତ୍ତପମ ଉପରେ ଗାର୍ନିସ୍ କରିବି। ଆପଣ ଚାହିଁଲେ ପରିବାରେ ନ ମିଶାଇ ଖାଲି ଉପରେ ଦେଇପାରିବେ। ଯଦି ଆପଣ ଚାହିଁବେ ପରିବାରେ ମିଶାଇ ଉପରେ ନଦେବେ, ତାହେଲେ ବି ଉତ୍ତପମ ବନିଯିବ। ଏବେ ଚାଲନ୍ତୁ ଉତ୍ତପମ ବନାଇବା ଷ୍ଟାର୍ଟ କରିବା। ସେମିତି ଉତ୍ତପମ ବନାଇବା ପାଇଁ ଲୋ ଫ୍ଲେମ୍ରେ ତାୱାକୁ ହାଲକା ଭାବରେ ଗରମ କରିନେବେ। ଅଳ୍ପ ତେଲ ଦେଇ ତାୱାକୁ ପୋଛି ନେବେ, ତାପରେ ପିଠଉ ଦେଇଦେବେ। ହାଲକା ହାତରେ ଆପଣ ପିଠଉକୁ ଚାରିପଟକୁ ଦେଇଦେବେ। ଉତ୍ତପମକୁ ଟିକେ ମୋଟା ବନେଇବେ। ଉତ୍ତପମ ଟିକେ ମୋଟା ରହିଲେ ଖାଇବା ପାଇଁ ଭଲ ଲାଗେ। ଏବେ ରଖିଥିବା ପରିବାକୁ ଉତ୍ତପମ ଉପରେ ମୁଁ ଦେଇଦେଉଛି। ଆପଣଙ୍କ ପାଖରେ ଯାହା ପରିବା ଥିବ ଆପଣ ଏଇ ଉତ୍ତପମରେ ମିଶାଇ ପାରିବେ। ଏମିତି ନୁହେଁ କି ମୁଁ କ୍ୟାପ୍ସିକମ୍ ଦେଲି, ଆପଣ ନିହାତି କ୍ୟାପ୍ସିକମ୍ ଦେବେ। ଏବେ ପରିବା ଦେଇସାରିବା ପରେ ତା ଉପରେ ଅଳ୍ପ ତେଲ ଦେଇଦେଉଛି। ଅଳ୍ପ ତେଲ ଦେଇଦେଲେ ପରିବା ଉପରୁ ସିଝିଯିବ। ତେଲ ଦେଇସାରିବା ପରେ 2-3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ କଭର୍ କରିଦେଉଛି। 2-3 ମିନିଟ୍ ପରେ ଏଠି ଦେଖନ୍ତୁ, ଉତ୍ତପମ ଉପରେ ବହୁତ ସୁନ୍ଦର କଣା ଆସିଯାଇଛି, ଉତ୍ତପମ ବି ସିଝି ଯାଇଛି। ଏବେ ଉତ୍ତପମ ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ଆପଣ ସେକେଣ୍ଡ ଉତ୍ତପମ ବନାଇବା ପୂର୍ବରୁ ତାୱାକୁ ପାଣି ଦେଇ ପୋଛିଦେବେ, ତାପରେ ତେଲ ଦେଇ ପୋଛି ନେବେ, ତାପରେ ପିଠଉ ଦେଇ ଆପଣ ଉତ୍ତପମ ବନେଇ ନେବେ। ଏଇସବୁ ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ଫଲୋ କରି ଆପଣ ଚକୁଳି ବନାନ୍ତୁ, ଦେଖିବେ ବିରି ନଦେଲେ ମଧ୍ୟ ଚକୁଳି ପୁରା ଫୁଲିବ ଆଉ ଜାଲିଦାର ହେବ। ଚକୁଳି ସହିତ ଖାଇବା ପାଇଁ ଚଟଣିର ରେସିପି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଡେସ୍କ୍ରିପସନ୍ ବକ୍ସରୁ ଯାଇ ସେଇ ଚଟଣିକୁ ମଧ୍ୟ ବନେଇ ପାରିବେ। ଚକୁଳି ବନେଇ ଖାଆନ୍ତୁ, କେମିତି ଲାଗିଲା ମୋତେ ଜଣାନ୍ତୁ। ରହୁଛି, ଧନ୍ୟବାଦ।